ବାଘ ନଥିଲେ ମିରିଗ ନାଟ। ଟିକସ ଫାଙ୍କି ମରମ ଚୋରାଚାଲାଣ ପଡ଼ିଲା ମହଙ୍ଗା। ଗୋଟିଏ ଜେସିବି, ତିନୋଟି ଟ୍ରାକ୍ଟର ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବାଲି ମାଟି ମୋରମ ଚୋରାଚାଲାଣ କରୁଥିବା ମାଫିଆମାନଙ୍କୁ ଯେତେ ମୋଟା ଅଙ୍କର ଫାଇନ୍ ପକାଇଲେ ସୁଦ୍ଧା ସେମାନେ ସୁଧୁରିବାର ନାଁ ଧରୁନଥିବା ଦେଖିବାକୁ ମିଳିଛି। ଆଜି ଦିନ ଦ୍ୱିପହରରେ ଖୁଲ୍ଲମ ଖୁଲ୍ଲା ଭାବେ ନୂଆଗାଁ ସଦର ମହକୁମାଠାରେ ମରମ ଚୋରା ଚାଲାଣ ହେଉଥିବା ନେଇ ନୂଆଗାଁ ତହସିଲ ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ସେଠାରୁ ଗୋଟିଏ ଜେସିବି ସହ ତିନି ଗୋଟି ଟ୍ରାକ୍ଟର ଜବତ କରାଯାଇଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବାଘ ନଥିଲେ ମିରିଗ ନାଟ ଦେଖିବାକୁ ମିଳିଛି। ଆଜିଠାରୁ ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ ପୁରୀ ରଥଯାତ୍ରା ପାଇଁ 3 ଦିନିଆ ଡ୍ୟୁଟିରେ ଯାଇଥିବା ଜାଣିପାରି ମାଫିଆମାନେ ସକ୍ରିୟ ହୋଇଥିବା ଜଣାପଡ଼ିଛି। ଆଜି ଦିନ ଦ୍ୱିପହର ସମୟରେ ନୂଆଗାଁ ସଦର ମହକୁମା ଆଦର୍ଶ ବିଦ୍ୟାଳୟ ସ୍ଥାନ ନିକଟସ୍ଥ ପାହାଡ଼ ତଳୁ ମନଇଚ୍ଛା ଜେସିବି ଏବଂ ଟ୍ରାକ୍ଟର ଯୋଗେ ମୋରମ ଚୋରା ଚାଲାଣ କରୁଥିଲେ। ଏଥିପାଇଁ ସ୍ଥାନୀୟ ଲୋକ ମୋରମ ନ ନେବା ପାଇଁ ବାରଣ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ପରେ ନୂଆଗାଁର ଦୁଇ ଅତିରିକ୍ତ ତହସିଲଦାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେଠାରୁ କ'ଣ ପାଇଁ ମରମ ନେଉଥିବା କଥା ପଚାରିବା ବେଳେ ଆମେ ଅର୍ଡର ଆଣି ମରମ ନେଉଥିବା ଭଳି ବିଭ୍ରାନ୍ତିକର କଥା ଡ୍ରାଇଭର କହିଥିଲେ। ତେବେ ଏଠାରୁ ମରମ ନେବା ପାଇଁ କୌଣସି ଟିକସ ପୈଠ ହୋଇନଥିବା କାରଣରୁ ଅତିରିକ୍ତ ତହସିଲଦାର ପୋଲିସ ସହାୟତାରେ ସେଠାରେ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକୁ ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ଜେସିବି କିମ୍ବା ଟ୍ରାକ୍ଟର ମାଲିକ କେହି ତହସିଲ କାର୍ଯ୍ୟାଳୟକୁ ଆସିନଥିବା ବେଳେ ମରମ ଚୋରା ଚାଲାଣକୁ ନେଇ ମୋଟା ଅଙ୍କର ଫାଇନ୍ ପଡ଼ିବ ବୋଲି ସୂଚନା ମିଳୁଛି। ତେବେ ତହସିଲଦାରଙ୍କ ଅନୁପସ୍ଥିତିରେ ମରମ ଚୋରା ଚାଲାଣ ପାଇଁ ମାଫିଆମାନଙ୍କ ଯୋଜନା ଫସର ଫାଟି ଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।